ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ତୃତୀୟ ଅଧ୍ୟାୟର ସଂଶ୍ଳିଷ୍ଟ ତନ୍ତୁ ଓ ପ୍ଲାଷ୍ଟିକ୍ସ ବିଷୟର କୋଶ୍ଚିନ୍ ପ୍ରଶ୍ନ ଉତ୍ତରର 5 ନମ୍ବର ଠାରୁ ଆରମ୍ଭ କରିବା। ତ 4 ନମ୍ବର ଯାଏଁକେ ଆର କ୍ଲାସ୍ରେ ହେଇଯାଇଛି, ତ ଆଜି ଆମେ 5 ନମ୍ବର ଠାରୁ କରିବା। ତ ଚାଲନ୍ତୁ, ଆଉ ବେଶୀ ଡେରି କରିବାନି, କ୍ଲାସ୍ ଆରମ୍ଭ କରିବା। ତ 5 ନମ୍ବର କ'ଣ କହୁଛି ନା, ନାଇଲନ୍ ତନ୍ତୁ ଖୁବ୍ ଶକ୍ତ ବୁଝାଇବା ପାଇଁ ଦୁଇଟି ଉଦାହରଣ ଲେଖ। ସେ କହୁଛି ନାଇଲନ୍ ତନ୍ତୁଟା ହେଉଛି କ'ଣ? ଖୁବ୍ ଶକ୍ତ। ତ ଏଥିପାଇଁ ବୁଝାଇବା ପାଇଁ ଦୁଇଟି ଉଦାହରଣ ଆମେ ନେବା। କ'ଣ ନା, ନାଇଲନ୍ ତନ୍ତୁରେ ଥିବା ଉଚ୍ଚମାନର ସ୍ଥିତିସ୍ଥାପକତା, ହାଲୁକା ଓ ଶକ୍ତ ଗୁଣ ଯୋଗୁଁ ଏଥିରେ ପର୍ବତାରୋହଣ, ଆକାଶ ଛତା ଭଳି ବିପଦପୂର୍ଣ୍ଣ କାର୍ଯ୍ୟରେ ଦଉଡ଼ି ଭାବରେ ବ୍ୟବହୃତ କରାଯାଏ। ଯେହେତୁ ଏ ନାଇଲନ୍ ତନ୍ତୁଟା ହେଉଛି କ'ଣ ନା ହାଲୁକା ଆଉ ଉଚ୍ଚମାନର ସ୍ଥିତିସ୍ଥାପକତା, ହାଲୁକା ଆଉ ଶକ୍ତ ଗୁଣ ହୋଇଥାଏ, ଇଏ କ'ଣ ବହୁତ ଶକ୍ତ ହୋଇଥାଏ। ସେଥିପାଇଁ ପର୍ବତ ଆରୋହଣ ଯେତେବେଳେ କରିବା ସମୟରେ ଏବଂ ଆକାଶ ଛତା ଭଳି ବିପଦପୂର୍ଣ୍ଣ କାର୍ଯ୍ୟରେ ଦଉଡ଼ି ଭାବରେ କ'ଣ ବ୍ୟବହାର କରାଯାଇଥାଏ। କାହାକୁ ନା ନାଇଲନ୍ ତନ୍ତୁକୁ। ବୁଝିହେଲା? ତାପରେ ନାଇଲନରେ ତିଆରି ଦଉଡ଼ିକୁ ତମ୍ବୁର କପଡ଼ା, toothbrush, bag, car seat belt ଇତ୍ୟାଦି ତିଆରି କରାଯାଏ। ସେ କହୁଛି କି ଆମେ ନାଇଲନରେ ତିଆରି ଦଉଡ଼ିକୁ କେଉଁଥିରେ ନା ତନ୍ତୁର କପଡ଼ା ଆଉ କ'ଣ ନା toothbrush, bag, car seat belt ଇତ୍ୟାଦି ତିଆରି କ'ଣ ଏଇ ନାଇଲନରେ ହିଁ ତିଆରି କରାଯାଇଥାଏ। ବୁଝିହେଲା? ତ 6 ନମ୍ବର ଦେଖିବା। ରେୟନକୁ କୃତ୍ରିମ ତନ୍ତୁ କୁହାଯାଏ କାହିଁକି, ବୁଝାଅ। ସେ କହୁଛି ରେୟନକୁ କ'ଣ ଆମେ କୃତ୍ରିମ ତନ୍ତୁ କହିବା, କାହିଁକି କହିବା? ତାହେଲେ କ'ଣ କହିଲା ନା ରେୟନ ତନ୍ତୁ ନରମ କାଠରୁ ପ୍ରସ୍ତୁତ। ସେ କହୁଛି ରେୟନ ତନ୍ତୁ କେଉଁଥିରେ ପ୍ରସ୍ତୁତ ନା ନରମ କାଠରୁ ପ୍ରସ୍ତୁତ। ମାତ୍ର ଏହି ତନ୍ତୁର ମୂଳ ଉପାଦାନ ହେଉଛି ପ୍ରାକୃତିକ ସେଲ୍ୟୁଲୋଜ ତନ୍ତୁ। ସେ କହୁଛି କ'ଣ ରେୟନ ତନ୍ତୁ କ'ଣ ନରମ କାଠରୁ ପ୍ରସ୍ତୁତ ହୋଇଥାଏ, ହେଇଥାଏ, କିନ୍ତୁ ତନ୍ତୁର ମୂଳ ଉପାଦାନ ହେଉଛି କ'ଣ? ପ୍ରାକୃତିକ ସେଲ୍ୟୁଲୋଜ ତନ୍ତୁ ଅଟେ। ତାପରେ କ'ଣ ନା ନରମ କାଠର ମଣ୍ଡରେ ଥିବା ଅଶୁଦ୍ଧ ସେଲ୍ୟୁଲୋଜକୁ କେତେକ ରାସାୟନିକ ପଦ୍ଧତି ଦ୍ୱାରା ବିଶୁଦ୍ଧ ସେଲ୍ୟୁଲୋଜରେ ପରିଣତ କରି ଆଉ କେତେକ ରାସାୟନିକ ପଦ୍ଧତି ପ୍ରୟୋଗ କରାଯାଇ ସୂକ୍ଷ୍ମ ରେୟନ ପ୍ରସ୍ତୁତ କରାଯାଉ ଥିବାରୁ ଏହାକୁ କୃତ୍ରିମ ତନ୍ତୁ କୁହାଯାଏ। ଯେହେତୁ ନରମ କାଠର ମଣ୍ଡରେ ଥିବା ଅଶୁଦ୍ଧ ସେଲ୍ୟୁଲୋଜକୁ କ'ଣ କେତେକ ରାସାୟନିକ ପଦ୍ଧତି ଦ୍ୱାରା ବିଶୁଦ୍ଧ ସେଲ୍ୟୁଲୋଜରେ ପରିଣତ କରି ଆଉ କେତେକ ରାସାୟନିକ ପଦ୍ଧତି ପ୍ରୟୋଗ କରି ସୂକ୍ଷ୍ମ ରେୟନ ପ୍ରସ୍ତୁତ କରାଯାଉଥିବାରୁ ଏହାକୁ କୃତ୍ରିମ ତନ୍ତୁ କୁହାଯାଏ। ତ 7 ନମ୍ବର ଦେଖିବା। ତାପରେ 7 ନମ୍ବର କ'ଣ କହିଲା ନା ଶିଲା ଓ ଇଲା ଖରାଦିନେ ପିନ୍ଧିବା ପାଇଁ ପୋଷାକ କିଣିବାକୁ ଦୋକାନକୁ ଗଲେ। ସେମାନଙ୍କ ପାଇଁ କେଉଁ କପଡ଼ାର ପୋଷାକ ଆରାମଦାୟକ ହେବ, କାରଣ ସହ ଆଲୋଚନା କର। ତାହେଲେ ଏଠି ଶିଲା ଇଲା ଯାଇଛନ୍ତି, ଖରାଦିନ ପାଇଁ ପିନ୍ଧା ପୋଷାକ କିଣିବା ପାଇଁ ଯାଇଛନ୍ତି। ତ ତାଙ୍କ ପାଇଁ କେଉଁ କପଡ଼ାଟା ଆଣିଲେ ତାଙ୍କ ପାଇଁ ଆରାମଦାୟକ ହେବ? ଶିଲା ଓ ଇଲାଙ୍କ ପାଇଁ ପ୍ରାକୃତିକ ତନ୍ତୁ ବା କପାର ତନ୍ତୁରୁ ତିଆରି ପୋଷାକ ଆରାମଦାୟକ ହେବ। କାହିଁକି ନା କପା ତନ୍ତୁରୁ ତିଆରି ପୋଷାକ ଗରମ ଦିନେ ବାହାରୁଥିବା ଝାଳକୁ ଭଲ ଭାବରେ ଅବଶୋଷଣ କରିପାରିବ ଓ ଦେହରେ ଲାଗି ରହିବ ନାହିଁ। ତ ସେ ପୋଷାକ ପିନ୍ଧିଲେ କ'ଣ ହେବ ନା ସେ ତନ୍ତୁ କ'ଣ ଆମ ଦେହରୁ ଝାଳ ବାହାରୁଥିବା ସେ ଝାଳକୁ ଭଲ ଭାବରେ ଅବଶୋଷଣ କରିପାରିବ ଏବଂ ଦେହରେ କ'ଣ ଲାଗି ରହିବ ନାହିଁ। ସେଥିପାଇଁ ଆମକୁ କ'ଣ କପା ତନ୍ତୁର ପୋଷାକ, ସେଥିପାଇଁ କପା ତନ୍ତୁର ପୋଷାକ କ'ଣ ଶିଲା ଇଲା କିଣିବେ। 8 ନମ୍ବର, ରୋଷେଇ କରିବା ସମୟରେ କେଉଁ କପଡ଼ାର ପୋଷାକ ନିରାପଦ ବୁଝାଅ। ତାହେଲେ ରୋଷେଇ କରିବା ସମୟରେ ଆମେ କେଉଁ ପୋଷାକ ପିନ୍ଧିଲେ ଆମ ପାଇଁ ନିରାପଦ ଅଟେ? ରୋଷେଇ କରିବା ସମୟରେ ପ୍ରାକୃତିକ ତନ୍ତୁ କପାରୁ ପ୍ରସ୍ତୁତ ପୋଷାକ ପିନ୍ଧିବା ଆବଶ୍ୟକ। ସେ କହୁଛି ରୋଷେଇ କରିବା ସମୟରେ ଆମେ କେଉଁ ତନ୍ତୁ ନା ପ୍ରାକୃତିକ ତନ୍ତୁ କପାରୁ ପ୍ରସ୍ତୁତ ପୋଷାକ ପିନ୍ଧିବା ଆବଶ୍ୟକ ଅଟେ। କାରଣ ପ୍ରାକୃତିକ ତନ୍ତୁ କପାରୁ ପ୍ରସ୍ତୁତ ପୋଷାକରେ ନିଆଁ ଲାଗିଗଲେ ଏହା ଶୀଘ୍ର ନିଆଁ ଧରେ ନାହିଁ। ସେ କହୁଛି ପ୍ରାକୃତିକ ତନ୍ତୁ କପାରୁ ପ୍ରସ୍ତୁତ ପୋଷାକରେ ଯଦି ନିଆଁ ଲାଗିଗଲା, ତାହେଲେ ଏହା ଶୀଘ୍ର କ'ଣ ନିଆଁ ଧରିବ ନାହିଁ। ନିଆଁରେ ତରଳି ଦେହରେ ଲାଗିଯାଏ ନାହିଁ ଏବଂ ନିଆଁ ଲାଗିଯାଇଥିଲେ ଲିଭାଇବା ସହଜ ହୋଇଥାଏ। ଏହା ଅତ୍ୟନ୍ତ ନିରାପଦ ଅଟେ। ସେଥିପାଇଁ ସେ ଯେଉଁ କପାରୁ ତିଆରି ପ୍ରସ୍ତୁତ ପୋଷାକ ପିନ୍ଧିବା ଆବଶ୍ୟକ ଅଟେ। 9 ନମ୍ବର ଦେଖିବା। 9 ନମ୍ବର କ'ଣ କହୁଛି? ଥର୍ମୋପ୍ଲାଷ୍ଟିକ୍ ଓ ଥର୍ମୋସେଟିଂ ପ୍ଲାଷ୍ଟିକ୍ ମଧ୍ୟରେ ପାର୍ଥକ୍ୟ ଲେଖ। ଥର୍ମୋପ୍ଲାଷ୍ଟିକ୍ କ'ଣ ଆଉ ଥର୍ମୋସେଟିଂ ପ୍ଲାଷ୍ଟିକ୍ ମଧ୍ୟରେ କ'ଣ ପାର୍ଥକ୍ୟ ଦର୍ଶାଇବା।
ଥର୍ମୋପ୍ଲାଷ୍ଟିକ୍ କ'ଣ ନା କେତେକ କଠିନ ପ୍ଲାଷ୍ଟିକ୍ସକୁ ଉତ୍ତପ୍ତ କଲେ ନରମ ହୋଇ ତରଳ ଅବସ୍ଥାକୁ ଆସେ ଏବଂ ଥଣ୍ଡା କଲେ କଠିନ ହୋଇଯାଏ। ତାହାକୁ ପୁନର୍ବାର ଉତ୍ତପ୍ତ କଲେ ପୁଣି ତରଳିଯାଏ ଏବଂ ଥଣ୍ଡା ହେଲେ ପୁଣି କଠିନ ହୁଏ, ତାହାକୁ ଥର୍ମୋପ୍ଲାଷ୍ଟିକ୍ କୁହାଯାଏ। ସେ କହୁଛି ପ୍ଲାଷ୍ଟିକକୁ ଯଦି ଆମେ ଉତ୍ତପ୍ତ କରିଦେଉଛେ, ସେ କ'ଣ ନରମ ହୋଇକି ତରଳ ଅବସ୍ଥାକୁ ଆସିଯାଉଛି। ପୁଣି ତାକୁ ଯଦି ଥଣ୍ଡା କରିଦେଉଛେ, ପୁଣି କଠିନ ଅବସ୍ଥାକୁ ଚାଲି ଆସୁଛି। ପୁନର୍ବାର ଯଦି ପୁଣି ତରଳ କରେଇ ଉତ୍ତପ୍ତ କରୁଛେ, ପୁଣି ତରଳକୁ ପଳେଇ ଆସୁଛି, ପୁଣି ଥଣ୍ଡା ହେଇଗଲେ କଠିନ ହେଇଯାଉଛି। ତ ଏହାକୁ କ'ଣ କୁହାଯାଏ? ଥର୍ମୋପ୍ଲାଷ୍ଟିକ୍ସ କୁହାଯାଏ। ସେମିତି ଥର୍ମୋସେଟିଂ ପ୍ଲାଷ୍ଟିକ୍ସ କ'ଣ ନା କେତେକ କଠିନ ପ୍ଲାଷ୍ଟିକ୍ସକୁ ଉତ୍ତପ୍ତ କଲେ ତାହା ନରମ ହୁଏ ନାହିଁ କି ତରଳ ଅବସ୍ଥାକୁ ଆସେ ନାହିଁ, ତାହାକୁ ଥର୍ମୋସେଟିଂ ପ୍ଲାଷ୍ଟିକ୍ସ କୁହାଯାଏ। ଥର୍ମୋସେଟିଂ ପ୍ଲାଷ୍ଟିକ୍ କ'ଣ ନା ଯେଉଁ କଠିନ ପ୍ଲାଷ୍ଟିକ୍ ଅଛି, ତାକୁ ଯଦି ଆମେ ଉତ୍ତପ୍ତ କରିଦେଉଛେ, ତାହେଲେ ସେ ନରମ ହେଉନି କି ତରଳ ଅବସ୍ଥାକୁ ଆସୁ ନାହିଁ, ତାହାକୁ ଥର୍ମୋସେଟିଂ ପ୍ଲାଷ୍ଟିକ୍ସ କୁହାଯାଏ। ସେମିତି ଡବଲ ଆଇରେ କ'ଣ ହେଲା ନା ଏଗୁଡ଼ିକର ପ୍ରତ୍ୟାବର୍ତ୍ତୀ ଭୌତିକ ପରିବର୍ତ୍ତନ ଥାଏ। ଥର୍ମୋପ୍ଲାଷ୍ଟିକ୍ସର ପ୍ରତ୍ୟାବର୍ତ୍ତୀ ଭୌତିକ ପରିବର୍ତ୍ତନ ଥାଏ, କିନ୍ତୁ ଏଗୁଡ଼ିକର ଡବଲ ଆଇରେ ଏଗୁଡ଼ିକର ଭୌତିକ ପରିବର୍ତ୍ତନ ଅପ୍ରତ୍ୟାବର୍ତ୍ତୀ ଅଟେ। ଥର୍ମୋସେଟିଂ ପ୍ଲାଷ୍ଟିକ୍ସର ଭୌତିକ ପରିବର୍ତ୍ତନ କ'ଣ? ଅପ୍ରତ୍ୟାବର୍ତ୍ତୀ, କିନ୍ତୁ ଆର କ'ଣ? ପ୍ରତ୍ୟାବର୍ତ୍ତୀ ଭୌତିକ ପରିବର୍ତ୍ତନ ଅଟେ। ସେମିତି ଟ୍ରିପଲ୍ ଆଇରେ କ'ଣ ହେଉଛି ନା ଉକ୍ତ ପ୍ଲାଷ୍ଟିକ୍ସର ଏକକ ଗୁଡ଼ିକର ସଜ୍ଜାକୁ ରୈଖିକ ଏକକ ସଜ୍ଜା କୁହାଯାଏ। ଏଇ ଯେଉଁ ପ୍ଲାଷ୍ଟିକ୍ସର, ଥର୍ମୋପ୍ଲାଷ୍ଟିକ୍ସର ଏକକ ଗୁଡ଼ିକର ସଜ୍ଜାକୁ କ'ଣ କୁହାଯାଏ? ରୈଖିକ ଏକକ ସଜ୍ଜା କୁହାଯାଏ। ଯେମିତିକି ଉଦାହରଣ କ'ଣ? ପଲିଥିନ୍, PVC, acrylic ଇତ୍ୟାଦି। ସେମିତି ଏଠି ଯେଉଁ ଅଛି କ'ଣ, ଥର୍ମୋସେଟିଂ ପ୍ଲାଷ୍ଟିକ୍ସର ଏକକ ଗୁଡ଼ିକର ସଜ୍ଜାକୁ କ'ଣ କୁହାଯାଏ? କ୍ରସଲିଙ୍କଡ୍ ଏକକ ସଜ୍ଜା କୁହାଯାଏ। ଥର୍ମୋପ୍ଲାଷ୍ଟିକ୍ସର ସଜ୍ଜାକୁ ରୈଖିକ ଏକକ ସଜ୍ଜା ଆଉ ଥର୍ମୋସେଟିଂ ପ୍ଲାଷ୍ଟିକ୍ସର ଏକକ ସଜ୍ଜାକୁ କ'ଣ କୁହାଯାଏ ନା କ୍ରସଲିଙ୍କଡ୍ ଏକକ ସଜ୍ଜା କୁହାଯାଏ। ଉଦାହରଣ କ'ଣ ନା ବେକେଲାଇଟ୍, ମେଲାମାଇନ୍, ଫର୍ମିକ୍ ଇତ୍ୟାଦି। ସେମିତି ତ୍ରିପଲ ଆଇରେ ଦେଖିବା, ଥର୍ମୋପ୍ଲାଷ୍ଟିକ୍ସ କ'ଣ ହେଉଛି? ପୁନଃଚକ୍ରଣ ଯୋଗ୍ୟ ଅଟେ। ଆକୁ ପୁନର୍ବାର ଆମେ ତିଆରି କରିପାରିବା ଅଟେ। କିନ୍ତୁ ଥର୍ମୋସେଟିଂ ପ୍ଲାଷ୍ଟିକ୍ସ ଏହା ହେଉଛି କ'ଣ? ପୁନଃଚକ୍ରଣ ଅଯୋଗ୍ୟ ଅଟେ। ଏହା ପରିବେଶ ପ୍ରଦୂଷଣର ମୁଖ୍ୟ କାରକ ଅଟେ। ଆକୁ ଆମେ ପୁନର୍ବାର ତିଆରି କରିପାରିବା ନାହିଁ। ବୁଝିହେଲା? 9 ନମ୍ବର ଏଠି ସରିଗଲା। ତାପରେ 10 ନମ୍ବର ଦେଖିବା। 10 ନମ୍ବର କ'ଣ କହୁଛି ନା ଜୈବ ଅବକ୍ଷୟ ଯୋଗ୍ୟ ଓ ଜୈବ ଅବକ୍ଷୟ ଅଯୋଗ୍ୟ ପଦାର୍ଥ ମଧ୍ୟରେ ପାର୍ଥକ୍ୟ ଲେଖ। ସେ କହୁଛି ଜୈବ ଅବକ୍ଷୟ ଯୋଗ୍ୟ ଆଉ ଜୈବ ଅବକ୍ଷୟ ଅଯୋଗ୍ୟ ପଦାର୍ଥ ମଧ୍ୟରେ କ'ଣ ପାର୍ଥକ୍ୟ ଆମେ ଦର୍ଶାଇବା। ଆଚ୍ଛା, ଜୈବ ଅବକ୍ଷୟ ଯୋଗ୍ୟ ପଦାର୍ଥ କ'ଣ ନା ଯେଉଁ ପଦାର୍ଥ ଗୁଡ଼ିକ ମାଟିରେ ମିଶିଯାଏ, ତାହାକୁ ଜୈବ ଅବକ୍ଷୟ ଯୋଗ୍ୟ ପଦାର୍ଥ କୁହାଯାଏ। ସେ କହୁଛି ଯେଉଁ ପଦାର୍ଥ ଗୁଡ଼ିକ କ'ଣ ମାଟିରେ ମିଶି ଯାଉଛି, ତାକୁ ଆମେ ଜୈବ ଅବକ୍ଷୟ ଯୋଗ୍ୟ ପଦାର୍ଥ କହିବା। ଏହା ମୃତ୍ତିକା ପ୍ରଦୂଷଣ କରେ ନାହିଁ। ଜୈବ ଅବକ୍ଷୟ ଯୋଗ୍ୟ ପଦାର୍ଥ କ'ଣ ହୁଏ? ମୃତ୍ତିକା ପ୍ରଦୂଷଣ କରେ ନାହିଁ। କାହିଁକି ନା ଏ ମାଟିରେ ମିଶିଯାଏ ତ ପ୍ରଦୂଷଣ କରେ ନାହିଁ। ଉଦାହରଣ କାଗଜ, ପନିପରିବା ଚୋପା ଇତ୍ୟାଦି। ଏଗୁଡ଼ିକ ହେଉଛି କ'ଣ? ଜୈବ ଅବକ୍ଷୟ ଯୋଗ୍ୟ ପଦାର୍ଥ। ସେମିତି ଜୈବ ଅବକ୍ଷୟ ଅଯୋଗ୍ୟ ପଦାର୍ଥ କ'ଣ ନା ଯେଉଁ ପଦାର୍ଥ ଗୁଡ଼ିକ ମାଟିରେ ମିଶିଯାଏ ନାହିଁ, ତାହାକୁ ଜୈବ ଅବକ୍ଷୟ ଅଯୋଗ୍ୟ ପଦାର୍ଥ କୁହାଯାଏ। ସେ କହୁଛି ଯେଉଁ ପଦାର୍ଥ ଗୁଡ଼ିକ କ'ଣ ମାଟିରେ ମିଶେ ନାହିଁ, ଯିଏ ମିଶିଯାଏ ସେ ହେଉଛି ଜୈବ ଅବକ୍ଷୟ ଯୋଗ୍ୟ, ଆଉ ଯିଏ ମିଶେ ନାହିଁ ତାକୁ ଜୈବ ଅବକ୍ଷୟ ଅଯୋଗ୍ୟ ପଦାର୍ଥ କୁହାଯାଏ। ଉଦାହରଣ, ଏହା ମୃତ୍ତିକା ପ୍ରଦୂଷଣ କରିଥାଏ। ଜୈବ ଅବକ୍ଷୟ ଅଯୋଗ୍ୟ ପଦାର୍ଥ କ'ଣ କରିଥାଏ? ମୃତ୍ତିକାକୁ ପ୍ରଦୂଷଣ କରିଥାଏ। ଉଦାହରଣ ସ୍ୱରୂପ ପ୍ଲାଷ୍ଟିକ୍ ଆବର୍ଜନା ଏଗୁଡ଼ିକ। ବୁଝିହେଲା? ସେମିତି 11 ନମ୍ବର ଦେଖିବା। 11 ନମ୍ବର କ'ଣ କହୁଛି ନା ପୁନଃଚକ୍ରଣ ଯୋଗ୍ୟ ପଦାର୍ଥ ଏବଂ ପୁନଃଚକ୍ରଣ ଅଯୋଗ୍ୟ ପଦାର୍ଥ ମଧ୍ୟରେ ପାର୍ଥକ୍ୟ ଲେଖ। ପୁନଃଚକ୍ରଣ ଯୋଗ୍ୟ ପଦାର୍ଥ କ'ଣ ଆଉ ଅଯୋଗ୍ୟ ମଧ୍ୟରେ ପାର୍ଥକ୍ୟ ଦର୍ଶାଇବା। କ'ଣ ପୁନଃଚକ୍ରଣ ଯୋଗ୍ୟ ପଦାର୍ଥ ପ୍ରଥମେ ଦେଖିବା। କେତେକ ପଦାର୍ଥକୁ ସଂଗ୍ରହ କରି ରାସାୟନିକ ପଦ୍ଧତିରେ ପୁନର୍ବାର ବ୍ୟବହାର ଯୋଗ୍ୟ ଭିନ୍ନ ଧରଣର ପଦାର୍ଥରେ ପରିଣତ କରିବାକୁ ପୁନଃଚକ୍ରଣ ଯୋଗ୍ୟ ପଦାର୍ଥ କୁହାଯାଏ। ସେ କହୁଛି ଯେ କେତେକ ପଦାର୍ଥକୁ ସଂଗ୍ରହ କରିକି ଆମେ କ'ଣ କରିବା? ରାସାୟନିକ ପଦ୍ଧତିରେ ପୁନର୍ବାର ବ୍ୟବହାର ଯୋଗ୍ୟ ଭିନ୍ନ ଧରଣର ପଦାର୍ଥ ପରିଣତ କରିବାକୁ ଆମେ ପୁନଃଚକ୍ରଣ କହିବା, ଯାହାକୁ ଆମେ ପୁନର୍ବାର ତିଆରି କରିପାରିବା ବା ବ୍ୟବହାର ଉପଯୋଗୀ କରିପାରିବା। ଏଥିରୁ ଆବର୍ଜନା କମ୍ ପରିମାଣରେ ବାହାରିଥାଏ। ଏଥିରୁ ଆବର୍ଜନା କ'ଣ ଖୁବ୍ କମ୍ ପରିମାଣରେ ବାହାରିଥାଏ। ସେମିତି ପୁନଃଚକ୍ରଣ ଅଯୋଗ୍ୟ ପଦାର୍ଥ କ'ଣ ନା ଯେଉଁ ପଦାର୍ଥକୁ ରାସାୟନିକ ପଦ୍ଧତିରେ ପୁନର୍ବାର ବ୍ୟବହାର ଯୋଗ୍ୟ ପଦାର୍ଥରେ ପରିଣତ କରାଯାଇପାରେ ନାହିଁ, ସେହି ପଦାର୍ଥକୁ ପୁନଃଚକ୍ରଣ ଅଯୋଗ୍ୟ ପଦାର୍ଥ କୁହାଯାଏ। ତାହେଲେ ଯେଉଁ ପଦାର୍ଥକୁ ଆମେ କ'ଣ ରାସାୟନିକ ପଦ୍ଧତିରେ ପୁନର୍ବାର ବ୍ୟବହାର ଉପଯୋଗୀ କରିପାରିବା ନାହିଁ, ସେ ତାହାକୁ ସେହି ପଦାର୍ଥକୁ ପୁନଃଚକ୍ରଣ ଅଯୋଗ୍ୟ ପଦାର୍ଥ କୁହାଯାଏ। ଏଥିରୁ କ'ଣ ହେଇଥାଏ ନା ଆବର୍ଜନା ଅଧିକ ବାହାରିଥାଏ।
ଏହା ପରିବେଶ ପାଇଁ ହାନିକାରକ ଅଟେ। ଏଥିରୁ ଯେହେତୁ ଆବର୍ଜନା ଅଧିକ ପରିମାଣରେ ବାହାରିଥାଏ, ଏହା କ'ଣ ପରିବେଶ ପାଇଁ ହାନିକାରକ ହୋଇଥାଏ। ବୁଝିହେଲା? ତାପରେ 12 ନମ୍ବର ଦେଖିବା। 12 ନମ୍ବର କ'ଣ କହୁଛି ନା ପଲିମର କ'ଣ, ଗୋଟିଏ ଉଦାହରଣ ଦେଇ ବୁଝାଅ। ପଲିମର କ'ଣ ନା ପଲିମର ଦୁଇଟି ଗ୍ରୀକ୍ ଶବ୍ଦ ପଲି ଏବଂ ମରରୁ ଗଠିତ। ପଲିମର ହେଉଛି କ'ଣ? ଦୁଇଟି ଗ୍ରୀକ୍ ଶବ୍ଦ ପଲି ଏବଂ ମରରୁ ଗଠିତ। ପଲିର ଅର୍ଥ ହେଉଛି ଅନେକ ଏବଂ ମରର ଅର୍ଥ ହେଉଛି ଏକା ପ୍ରକାରର ଏକକ ଅଣୁର ବାରମ୍ବାରତା। ପଲିର ଅର୍ଥ ହେଲା କ'ଣ ନା ଅନେକ, ମରର ଅର୍ଥ ହେଉଛି କ'ଣ? ଏକା ପ୍ରକାରର ଏକକ ଅଣୁର ବାରମ୍ବାରତା, ଯେ ବାରମ୍ବାର ଆସିଥାଏ। ଏକକ ରୂପେ ଏବଂ ପୁରା ଦିଆସିଲ ମାଳକୁ ପଲିମର ରୂପେ ବିବେଚନା କରାଯାଇପାରେ। ସେ କହୁଛି ଏକକ ରୂପେ ପୁରା ଡିଆସିଲ ମାଳକୁ କ'ଣ କହିବା? ପଲିମର ଆମେ ବିବେଚନା କରିପାରିବା। ଏହା ଏକ ତୁଳନାତ୍ମକ ଉଦାହରଣ ଅଟେ। ତ ଏଇଠି ଆମର 12 ନମ୍ବରଟା ସରିଯାଇଛି। 13 ନମ୍ବର ଠାରୁ ଆମେ ଆର କ୍ଲାସ୍ରେ ଦେଖିବା। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।